ତମ ଗହଣା ପାଇଁ ମୁଁ ମୋ ସ୍ୱାମୀଙ୍କୁ, ମୋ ଶଙ୍ଖା, ମୋ ସିନ୍ଦୁରକୁ ବଞ୍ଚେଇ ପାରିଲି। ଏବେ ଯଦି ମୁଁ ତମକୁ ମୋ ଭଗବାନ ମାନିବିନି, ତାହେଲେ କାହାକୁ ମାନିବି? ହଁ, ତମେ ହିଁ ମୋ ପାଇଁ ଭଗବାନ, ତମେ ହିଁ ମୋ ପାଇଁ ଭଗବାନ ଭୂତ ଜେଜେମା।
ହେଲେ ଆଜି ତୁ ମୋ ହାତରୁ ବଞ୍ଚି ପାରିବୁନି।
ନା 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 ନା, ତମେ ସେମିତି କରିପାରିବନି, ପ୍ଲିଜ ପ୍ଲିଜ।
କାହିଁକି? ତୁ କାହାକୁ ଜପ କରିବୁ କି? ଠିକ ଅଛି, ତୁ ଯାହାକୁ ଜପ କରିବା କଥା କରିଦେ, କିନ୍ତୁ ତୋର ଆଜି ମରିବାଟା ଥୟ। ତତେ ଆଜି ମୋ ହାତରୁ କେହି ବି ବଞ୍ଚେଇ ପାରିବେନି।
ମୁଁ ଆଉ କାହାକୁ ଜପ କରିବି ଯେ ଭୂତ ଜେଜେମା? ତମ ଛଡା ମୋର ଆଉ କାହା ଉପରେ ବି ବିଶ୍ୱାସ ନାହିଁ।
କାଇଁ, ତ ଭଗବାନଙ୍କ କଥା ଭୁଲିଗଲୁ କି? ଡାକ ଡାକ ଡାକ, ତାକୁ ଡାକ।
ମୁଁ ତାଙ୍କୁ ଅସୁବିଧାରେ ପଡ଼ିଲା ପରେ ଡାକିଦେଲି ଭୂତ ଜେଜେମା, ହେଲେ ସେ ମତେ ସାହାଯ୍ୟ କଲେନି। ତମେ ହିଁ ମତେ ସାହାଯ୍ୟ କରିଛ ଭୂତ ଜେଜେମା, ସେଥିପାଇଁ ତମେ ହିଁ ମୋ ପାଇଁ ଭଗବାନ। ମୁଁ ଆଉ ଗୋଟେ ଅସୁବିଧାରେ ପଡ଼ିଛି ବୋଲି ତମକୁ ଡାକୁଛି ଭୂତ ଜେଜେମା, ପ୍ଲିଜ ସାହାଯ୍ୟ କରିଦିଅ।
କଣ କହିଲୁ ତୁ?
ମୁଁ ସତ କହୁଛି ଭୂତ ଜେଜେମା, ତମେ ମୋ ପାଇଁ ଭଗବାନ।
ମିଛ, ସବୁ ମିଛ। ତୋ ଉପରେ ମୁଁ ଟିକେ ବି ଭରସା କରିପାରିବିନି।
ମୁଁ ସତ କହୁଛି ଭୂତ ଜେଜେମା, ମୁଁ ଏ କଥା ତମ ସାମ୍ନାରେ ପ୍ରମାଣ ବି କରିପାରିବି।
ପ୍ରମାଣ? କଣ ପ୍ରମାଣ କରିବୁ ତୁ?
ମତେ ଗୋଟେ କଥା କହିଲ, ତମେ ମତେ ମାରିବା ପାଇଁ ଗୋଡ଼େଇଲ, ହେଲେ ମୁଁ ଦୌଡ଼ିକି କୋଉଠିକି ଆସିଲି? ମୋ ରୁମକୁ ଆସିଲି ନା? ଦେଖ, ପ୍ରମାଣ ହେଇଗଲା।
କେମିତି ପ୍ରମାଣ ହେଲା?
କେମିତି ମାନେ, ଦେଖ, ମୁଁ ଚାହିଁଥିଲେ ତମଠୁ ବଞ୍ଚିବା ପାଇଁ ପୂଜା ଘରକୁ ଯାଇପାରିଥାନ୍ତି, ଭଗବାନଙ୍କ ପ୍ରତିମାଙ୍କ ପଛରେ ଲୁଚି ପାରିଥାନ୍ତି, ହେଲେ ମୁଁ ସେଇଟା କଲିନି। କାହିଁକି ମୁଁ ଜାଣିଛି ତମେ ସେଠି କିଛି କରିପାରିବନି, କାହିଁକି ନା ତମେ ସେ ପୂଜା ଘରକୁ ଆସି ହିଁ ପାରିବନି। କିନ୍ତୁ ମୁଁ ଚାହୁଁଥିଲି ଆମେ ଦି ଜଣ ଟିକେ କଥା ହବା, ସେଥିପାଇଁ ମୁଁ ପୂଜା ଘରକୁ ନ ଯାଇକି ମୋ ରୁମକୁ ପଳେଇ ଆସିଲି, କାହିଁକି ମୁଁ ଜାଣିଛି ତମେ ତ ଏଠିକି ଆସିପାରିବ ନା। ଦେଖ ଭୂତ ଜେଜେମା, ଏ କିଛି ସମୟ ଆଗରୁ ତମେ ମୋତେ ମାରିବା ପାଇଁ ହାତ ଉଠେଇଥିଲ, ସେଇ ହାତ ମୋ ମୁଣ୍ଡ ଉପରେ ରଖିକି ପ୍ଲିଜ୍ ମୋତେ ଆଶୀର୍ବାଦ ଦିଅ, ପ୍ଲିଜ୍।
ଶୁଣ, ତୋ ଉପରେ ମୋର କାଣି ଚାହିଁବି ଭରସା ନାହିଁ। ଏବେ ତୁ ଏ ରୁମରେ ପଶିଯାଇଛୁ ନା, ସେଥିପାଇଁ ଏମିତି କଥା କହୁଛୁ। ଆଉ ଏ ରୁମରୁ ବାହାରି ଗଲା ପରେ ତାପରେ ତୁ ତୋର ଅସଲ ରୂପ ଦେଖେଇବୁ।
ଭୂତ ଜେଜେମା, ଏତେ ଦିନ ଭିତରେ ତମେ କ'ଣ ମୋତେ ଏଇଆ ଚିହ୍ନିଛ? ଏତିକି ହିଁ ଜାଣିଛ? ଦେଖ ଭୂତ ଜେଜେମା, ତମେ ବି ବହୁତ ଭଲ ଭାବରେ ଜାଣିଥିବ ମୁଁ ଯାହା କୁହେ ସେଇଟା କରିକି ଦେଖାଏ। ତମ ଗହଣା ପାଇଁ ମୁଁ ମୋ ସ୍ୱାମୀଙ୍କୁ, ମୋ ଶଙ୍ଖା, ମୋ ସିନ୍ଦୁରକୁ ବଞ୍ଚେଇ ପାରିଲି। ଏବେ ଯଦି ମୁଁ ତମକୁ ମୋ ଭଗବାନ ମାନିବିନି, ତାହେଲେ କାହାକୁ ମାନିବି? ହଁ, ତମେ ହିଁ ମୋ ପାଇଁ ଭଗବାନ, ତମେ ହିଁ ମୋ ପାଇଁ ଭଗବାନ ଭୂତ ଜେଜେମା। ମୁଁ ମାନୁଛି, ଆଗରୁ ମୁଁ ଏଇ କଥା ଜମା ବି ମାନୁନଥିଲି, କିନ୍ତୁ ଆଜିଠୁ ମୁଁ ଏଇ କଥା ମାନୁଛି ଭୂତ ଜେଜେମା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।